Hello friends, please subscribe the channel and press bell icon for latest video notification. Hello friends, ଆଜି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର। ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ପାଖରେ ଥିବା ପଞ୍ଚଲିଙ୍ଗେଶ୍ୱରରେ ଅବସ୍ଥିତ। ଏହି ଶିବଲିଙ୍ଗ ଗୁଡ଼ିକର ଦର୍ଶନ କରିବା ପାଇଁ ଜଣକୁ ପାହାଡ଼ି ଝରଣା ଭିତରେ ବହି ଯାଉଥିବା ଝରଣା ପାଣି ହୋଇ ହାତରେ ଛୁଇଁ ଜାଣିବାକୁ ପଡ଼ିଥାଏ। ପଞ୍ଚଲିଙ୍ଗେଶ୍ୱରଠାରେ ସରସ୍ୱତୀ ପୂଜା ସମୟରେ 5 ଦିନ ଧରି ମେଳା ହୋଇଥାଏ। ବହୁ ଲୋକ ଏଠାକୁ ଆସି ଦେବ ଦର୍ଶନ କରିଥାନ୍ତି ଏବଂ ମନୋହାରୀ ଜିନିଷ କିଣିଥାନ୍ତି। ଏଠାରେ ପାହାଡ଼ି ଝରଣା ଭିତରେ 5 ଗୋଟି ଶିବଲିଙ୍ଗ ପୂଜା ପାଉଛନ୍ତି, ଯାହାଙ୍କ ନାମ ଅନୁସାରେ ଏହି ଜାଗାର ନାମ ପଞ୍ଚଲିଙ୍ଗେଶ୍ୱର ହୋଇଛି। ବାଲେଶ୍ୱର ସମୁଦ୍ର ଉପକୂଳରେ ବଙ୍ଗୋପସାଗରର ବେଳାଭୂମିକୁ ସମାନ୍ତରାଳ ଭାବରେ କୁପରିଠାରୁ ନୀଳଗିରି ପର୍ଯ୍ୟନ୍ତ ପୂର୍ବଘାଟ ପର୍ବତମାଳା ଲମ୍ବି ଆସିଛି। ହଜାରେ ଫୁଟ ଛୋଟ ଛୋଟ ପାହାଡ଼ ଦେବଗିରି ପର୍ବତମାଳାର ପଞ୍ଚଲିଙ୍ଗେଶ୍ୱର ଏକ ଅଂଶବିଶେଷ।
I wish that things get better sometime. Wishing that you were more
ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ପାଦଦେଶରେ ଝରଣାଟିଏ ବୋହିଯାଇଛି। ଏହି ଜଳସ୍ରୋତ ମଧ୍ୟରେ ଅଦୃଶ୍ୟ 5 ଗୋଟି ଲିଙ୍ଗ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର ପୀଠ।
I need to please you. You need to understand that I need to please you. I need to keep moving forward. I need to please you.
ଭକ୍ତମାନେ ଜଳସ୍ରୋତ ମଧ୍ୟରେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରି ପୂଜା କରନ୍ତି ଏବଂ ପ୍ରସ୍ତର ଉପରେ ବସି ପୂଜକ ଶିବଲିଙ୍ଗଙ୍କ ପୂଜା କରିଥାନ୍ତି। ରାଜ୍ୟ ପର୍ଯ୍ୟଟନ ତରଫରୁ ଯାତ୍ରୀ ନିବାସର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଅଛି।
Wishing that you.
Devagiri ପର୍ବତର ଶିଖର ଦେଶରେ ମଣ୍ଡଳେଶ୍ୱରୀ ଦେବୀ ସ୍ଥାନ ରହିଅଛି। ଏହାଙ୍କୁ ବର୍ଷା ଦେବୀ ମଧ୍ୟ କୁହାଯାଏ। ବର୍ଷା ନହେଲେ ଦେବୀଙ୍କୁ ପୂଜା କଲେ ବର୍ଷା ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।